କବିତା ମାନବ ଜାତିର ପ୍ରାରମ୍ଭରୁ ରହିଆସିଛି। ଏହା ପ୍ରାଣର ଭାଷା ପ୍ରକାଶ କରେ। ସମ୍ପର୍କ, ପ୍ରତିବାଦ, କାରୁଣ୍ୟ, ଅସହାୟତା ଓ ପ୍ରେମକୁ ପ୍ରକାଶ କରେ କବିତା। ନୂତନ ଭାରତ ନିର୍ମାଣର ସୂତ୍ରଧାର ଟ୍ରଷ୍ଟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆୟୋଜନରେ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ କବିତା ଦିବସ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ପ୍ରସିଦ୍ଧ କବି ଡକ୍ଟର ଫନୀ ମହାନ୍ତି, ଶାସ୍ତ୍ରୀୟ ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ର ନିର୍ଦ୍ଦେଶକ ତଥା ସମାଲୋଚକ ଡକ୍ଟର ବସନ୍ତ କୁମାର ପଣ୍ଡା, ବରିଷ୍ଠ କବି ମମତା ଦାସ, ବିଶିଷ୍ଟ କବି ସୂର୍ଯ୍ୟ ମିଶ୍ର ଯୋଗଦେଇ ବିଶ୍ୱ କବିତା ଦିବସର ତାତ୍ପର୍ଯ୍ୟ, ଏହି ଦିବସ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟ ଏବଂ ଭବିଷ୍ୟତର ପିଢ଼ି ପାଇଁ କବିତାର ଆବଶ୍ୟକତା ଇତ୍ୟାଦି ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଏଥିସହ କବିତା ଶାନ୍ତି ଓ ଅନ୍ତର୍ଭୁକ୍ତିକୁ ଆଗେଇ ନେଇ ଏକ ସୁନ୍ଦର ଓ ସମ୍ଭାବନାମୟ ପୃଥିବୀ ପାଇଁ ପ୍ରାଣଶକ୍ତି ଯୋଗାଇ ଦେବ ବୋଲି ଅତିଥିମାନେ ଉଲ୍ଲେଖ କରିଛନ୍ତି।
ପ୍ରଥମେ ତ ବିଶ୍ୱ କବିତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ନବୀନ ସୂତ୍ରଧର ଟ୍ରଷ୍ଟ ବା ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ପାଇଁ ଏକ ବିଶ୍ୱ କବିତା ଦିବସ ପାଳନ କରାଯାଉଛି ଭୁବନେଶ୍ୱରରେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ପୁରୁଣା ଏବଂ ନୂତନ ଯେଉଁ କବିମାନେ ଅଛନ୍ତି, ଆମ ଓଡ଼ିଆ ଅସ୍ମିତା ବା ଓଡ଼ିଆ ଭାଷାର ଯେଉଁ କବିମାନେ ଅଛନ୍ତି, ସେମାନଙ୍କୁ ପରିଚିତ କରାଇବା, ସେମାନଙ୍କ ଯେଉଁ ଭାଷା ସାହିତ୍ୟ ଆମର ଅଛି ତାକୁ ଆହୁରି ଟିକେ ମାର୍ଜିତ କରିବା, ଆହୁରି ଆଗକୁ ନେବା ପାଇଁ ଏଇ ପ୍ରୟାସଟା ଆରମ୍ଭ କରାଯାଇଛି। ସେଇଥିପାଇଁ ଆଜି ବିଶ୍ୱ କବିତା ଦିବସ ପାଳନ କରାଯାଉଛି। ଏ ଦୁଇଟି ସେସନରେ ରହିଛି କାର୍ଯ୍ୟକ୍ରମ। ଗୋଟେ ସେସନରେ ରହିଛି ପ୍ରଥମେ କବିତା ପାଠୋତ୍ସବ ରହିଛି ଏବଂ ଦ୍ୱିତୀୟ ସେସନରେ ରହିଛି କବିତା ସମ୍ମାନ ପ୍ରଦାନ କରାଯିବ।
ଆଜି ହେଉଛି ବିଶ୍ୱ କବିତା ଦିବସ। ବିଶ୍ୱ କବିତା ଦିବସରେ ଆମେ କବିତା ସମ୍ପର୍କରେ ଯେଉଁ ଆଲୋଚନାଟି ହେଲା, ଯେଉଁ ବନ୍ଧୁମାନେ ଆଜି କବିତା ପାଠ କଲେ, ଅତି ଚମତ୍କାର କବିତା। ନୂଆ ନୂଆ ପିଢ଼ିର ଯେଉଁ କବିମାନେ ଆଜି ସେଥିରେ ମଧ୍ୟ ସେମାନେ ଅନୁସରଣ କରିଥିଲେ ଯେ କବିତା ଭିତରେ ଯେଉଁ ଉନ୍ମାଦନା ଅଛି, ଯେଉଁ ଆନନ୍ଦ ଅଛି, କବିଟିଏ ସେଇଥିରୁ ଯାହା ସେ ପ୍ରେରଣା ପାଏ, ତାହା ତାର ଜୀବନକୁ ଧନ୍ୟ କରେ ଏବଂ ଆହୁରି ଆଗକୁ ଯିବା ପାଇଁ ତାକୁ ସୁଯୋଗ ମିଳେ ଏବଂ ପ୍ରେରଣା ମଧ୍ୟ ମିଳେ। ଆଜି ବହୁ କବି କବିତା ପାଠ କଲେ, ମୁଁ ଶୁଣିଲି ଏବଂ ମୋତେ ବି ଏତେ ଆନନ୍ଦ ମିଳିଲା ଯେ ପ୍ରକୃତରେ ଏ କବିତା ଭିତରେ କେବଳ କବିତା ନୁହେଁ, କବିତା, ଗୀତି କବିତା ଅନେକ ଗୁଡ଼ିଏ ପାଠ କରାଗଲା। ସବୁଥିରେ ସେଇ ନୂଆ ନୂଆ ପିଢ଼ିର ପିଲାମାନେ ନୂଆ ନୂଆ ପରୀକ୍ଷା ନିରୀକ୍ଷା ସେଥିରେ କରିଛନ୍ତି। ଏବଂ ଆଜି ନବୀନ ବାବୁ ଯେଉଁ ଆୟୋଜନ କରିଥିଲେ, ଏ ଯେଉଁ ଆଜିର ଗୋଟେ ଶୁଭ ଦିନରେ, ବିଶ୍ୱ କବିତା ଦିବସରେ ଆଜି ମୋତେ କବିତା ପାଇଁ ସମ୍ବର୍ଦ୍ଧିତ କରାଗଲା। ମୁଁ ସେଥିପାଇଁ ମଧ୍ୟ ବହୁତ ଆନନ୍ଦିତ ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଭାବରେ ସେ ପ୍ରତ୍ୟେକ ବର୍ଷ କରନ୍ତୁ, ଆହୁରି ଆହୁରି ଉନ୍ନତି କରନ୍ତୁ ଏବଂ ଏଇ ବିଶ୍ୱ କବିତା ଦିବସକୁ ସ୍ମରଣ କରିବା ପାଇଁ ତାଙ୍କର ଏ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।